ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ରେ ଜାଣିପାରୁଥିବେ, ବର୍ତ୍ତମାନ ସିଟି ଏଣ୍ଟ୍ରାନ୍ସ 2025ର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍କୁ ମୁଁ ଆଲୋଚନା କରିବି। ଏଥିସହିତ ମୁଁ ଆପଣମାନେ କେଉଁଭଳି ଭାବରେ ସିଟି ଏଣ୍ଟ୍ରାନ୍ସରେ କେମିତି ଗୋଟେ ସିଟ୍କୁ କଭର୍ କରିବେ, ତାକୁ ଆଲୋଚନା କରିବି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଏହି ରିଗାର୍ଡ଼ିଂର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ସେୟାର କରିଥିଲି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି ଆଉ ବହୁତ ସାରା ଇମ୍ପୋର୍ଟାନ୍ସ ବୁଝିକି ଆପଣମାନେ କ'ଣ କରୁଛନ୍ତି ନା ସେଟାକୁ ଦେଖିଛନ୍ତି, ମୁଁ ବୁଝିପାରୁଛି। ତେଣୁକରି ଆପଣମାନଙ୍କର ସାହାଯ୍ୟ ଆଉ ଆପଣମାନଙ୍କର ମୋଟିଭେସନ୍କୁ ଦେଖି, ଆପଣମାନଙ୍କର ଦେଖିବାର ପଜିଟିଭନେସ୍କୁ ଦେଖିକି ମୁଁ କ'ଣ କଲି ନା ଆପଣମାନଙ୍କୁ ଆଉ ଟିକେ ଆଗକୁ କ'ଣ କରୁଛି ନା ସାହାଯ୍ୟ କରୁଛି, ହେଲା, ଯେଉଁଟାକି ଆପଣମାନଙ୍କୁ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବାରେ ବହୁତ ହି ସାହାଯ୍ୟ କରିବ, ହେଲା। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆଗକୁ ବହୁତ ସାରା ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ, ହେଲା। ତାହେଲେ ବର୍ତ୍ତମାନ ମୁଁ କ'ଣ ଆଲୋଚନା କରିବି? ପ୍ରଥମତଃ ସିଟି ଏକ୍ଜାମ୍ରେ କେତେ କଟଅଫ୍ ଯିବ, ହେଲା, କେତେ କଟଅଫ୍ ଯିବାର ଚାନ୍ସ ଅଛି। ମୁଁ ଲାଷ୍ଟ ଇୟର୍ର କଟଅଫ୍କୁ ଆନାଲାଇଜ୍ କଲା ପରେ ମୁଁ ଗୋଟେ ସ୍ୱତନ୍ତ୍ର କଟଅଫ୍କୁ ଆପଣମାନଙ୍କ ସାମ୍ନାରେ କହିବି, ଯେଉଁଟା ୱିଥ୍ ପ୍ରୁଫ୍ କହିବି ଆଉ ସେଇଟା ଆସିବାର ଚାନ୍ସ ଅଛି ଆଉ ତାକୁ ନେଇକି ମୁଁ ଷ୍ଟ୍ରାଟେଜି ମଧ୍ୟ କହିଦେବି କେମିତି ସେତିକି ମାର୍କ ଆପଣମାନେ ପାଇବେ, ଯେକୌଣସି ଷ୍ଟ୍ରିମ୍ ରହିଥାନ୍ତୁ, ହେଲା, ଯେକୌଣସି ଷ୍ଟ୍ରିମ୍ ରହିଥାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ମୁଁ କେତେ କୋଶ୍ଚିନ୍ ଆଟେମ୍ପ୍ଟ କରିବା ଠିକ୍ ହେବ? ଦେଖ, ପ୍ରାୟ ପିଲା କ'ଣ କରନ୍ତି ନା ଏକ୍ଜାମ୍ ଦେବା ପୂର୍ବରୁ ସେମାନେ କ'ଣ କରନ୍ତି ନା ଭାବନ୍ତି ଗୋଟେ, କିନ୍ତୁ କରିକି ଆସନ୍ତି ଗୋଟେ। ବୁଝିପାରୁଛନ୍ତି ନା? ଭାବନ୍ତି ଯେ କ'ଣ ନା ମୁଁ ଅଳ୍ପ କରିବି, ଯେତିକିଟା ଠିକ୍ ହେବ କରିବି। ଦେଖିଲା ବେଳକୁ ସେ ମନ ଇଚ୍ଛା ମାରିଦିଅନ୍ତି। ନାଇଁ, ସେ ଭୁଲ କେବେ ବି କରିବେନି, ହେଲା, କେବେ ବି କରିବେନି। ଏବେଠୁ ପ୍ରିପେୟାର କରନ୍ତୁ, ଯେତିକିଟା ଆସିବ ସେତିକି କରନ୍ତୁ। ତାପରେ କ'ଣ କହୁଛି ନା 10 ମାର୍କ ଢାବାରୁ କେମିତି ପାଇହେବ? ଆପଣମାନେ ଯେଉଁ ଯେତିକି ଆସିବ କରିବେ, କିନ୍ତୁ ସେତିକି ମାର୍କ ମନେକର କଟଅଫ୍ ତାଠୁ ଟିକେ ଅଧିକ ଗଲା, ତାହେଲେ ତ ଆପଣମାନଙ୍କୁ ଟିକେ ଅନ୍ଦାଜ ମାରିକି ତ କରିବାକୁ ପଡ଼ିବ ନା, କିଛି ତ ଗୋଟେ ଦେଖିକି ଏଲିମିନେଟ୍ କରିକି କରିବାକୁ ପଡ଼ିବ ନା। ସେଇଟାକୁ କୁହନ୍ତି ଢାବା, ହେଲା। କେମିତି ତା ଭିତରୁ ମଧ୍ୟ 10 ମାର୍କ କେମିତି ତୁମେ ଚୋରେଇକି ଆଣିବ, ସେଇଟା ମଧ୍ୟ ମୁଁ କହିବି, ହେଲା। ତାପରେ ଦେଲା ଫର୍ମୁଲା ଗ୍ୟାରେଣ୍ଟି କାମ ଦେବ, ପୁରା ଗ୍ୟାରେଣ୍ଟି କାମ ଦେବ, ହେଲା। ମୁଁ ମନ ଇଚ୍ଛା କିଛି ସେୟାର କରୁନି, ହେଲା। ପିଲାମାନଙ୍କର ମନକୁ ଷ୍ଟଡ଼ି କରି, ଅବଜର୍ଭ କରି, ତୁମମାନଙ୍କ ମନରେ କ'ଣ ଚାଲୁଛି ତାକୁ ଅବଜର୍ଭ କଲା ପରେ, ଏକ୍ଜାମ୍ ହଲ୍ରେ କେଉଁଭଳି ଭାବରେ ମାଇଣ୍ଡ ଆପଣମାନଙ୍କ ଆସିବାକୁ ଯାଉଛି ତାକୁ ଅବଜର୍ଭ କଲା ପରେ ମୁଁ ପ୍ଲାନ୍ ବନେଇଛି, ହେଲା। ତେଣୁକରି ମନ ଇଚ୍ଛା ମୁଁ ପ୍ଲାନ୍ ବନେଇନି, ହେଲା। ସେଥିପାଇଁ କହୁଛି ଗ୍ୟାରେଣ୍ଟି କାମ ଦେବ, ହେଲା। ଏ ଫର୍ମୁଲା ଗ୍ୟାରେଣ୍ଟି କାମ ଦେବ ଆଉ ଆପଣମାନଙ୍କର ସିଟ୍ଟି କ୍ୱାଲିଫାଏ କରିବାରେ, ଗୋଟେ ସିଟ୍କୁ କଭର୍ କରିବାରେ କେହି ରୋକିପାରିବେନି, ହେଲା। ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲର ଇମ୍ପୋର୍ଟାନ୍ସକୁ ବୁଝୁଛନ୍ତି, ସେତିକି ଆପଣମାନଙ୍କୁ ବହୁତ ହି ସକ୍ସେସ୍ ଦେବ। ମୁଁ ପୁରା ଆପଣମାନଙ୍କୁ କନଫିଡେଣ୍ଟରେ କହୁଛି, ହେଲା। ଆପଣମାନେ ଖାଲି ଶୁଣିକି ମନେ ରଖିକି କାର୍ଯ୍ୟ ଲଗାଇବାର ଅଛି, ହେଲା। ତାହେଲେ ଆମେ କ'ଣ କରିବା ନା ସିଟି ଏକ୍ଜାମ୍ରେ କେତେ କଟଅଫ୍ ଯିବାର ଚାନ୍ସ ଅଛି, ଟିକେ ଲାଷ୍ଟ ଇୟର୍ କଟଅଫ୍କୁ ଆନାଲାଇଜ୍ କରିବା। ତାପରେ ଆମେ କ'ଣ କରିବା ନା ଆମେ ଟିକେ ଦେଖିବା, ହେଲା। ଦେଖ, ଲାଷ୍ଟ ଇୟର୍ କଟଅଫ୍ ଟିକେ ଦେଖିଦେବା। ଏଇଟା ଲାଷ୍ଟ ଇୟର୍ କଟଅଫ୍ ଥିଲା, ସରି, ଏଇଟା ଲାଷ୍ଟ ଇୟର୍ କଟଅଫ୍ ନଥିଲା, ଏଇଟା ଥିଲା ଆମର 2023ର କଟଅଫ୍ ଥିଲା, ହେଲା। ଛାଡ଼, 2024ର କଟଅଫ୍ଟା ଟିକେ ଦେଖିଦେବା, ହେଲା। ଦେଖ ବୋଲେ 2024ର କଟଅଫ୍ କେତେ ଥିଲା? 35, 37 ଏଇ ଟାଇପ୍ର ଥିଲା, ହେଲା। ଭାବି ଦିଅନ୍ତୁ 35 ଥିଲା, ଦେନ୍ 40 ଥିଲା। କାହାର? ସାଇନ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର 35 ଥିଲା। କାହାର ନା UR category. ଆପଣମାନେ କହିବେ ନାଇଁ, ମୁଁ ଏସ୍ଟିରୁ ବିଲଙ୍ଗସ୍ କରୁଛି, ଏସ୍ସିରୁ ବିଲଙ୍ଗସ୍ କରୁଛି, SCBC କିମ୍ବା OBC belongs କରୁଛି। ଠିକ୍ ଅଛି, ଆପଣମାନେ ଯେକୌଣସି କାଟାଗୋରୀ ବିଲଙ୍ଗସ୍ କରନ୍ତୁ, କିନ୍ତୁ ଜେନେରାଲ ତ ସମସ୍ତେ ଯାଇପାରିବେ, କିଛି ଅସୁବିଧା ନାହିଁ। ଜେନେରାଲରେ ସମସ୍ତେ ଯାଇପାରିବେ। ଯଦି ଆପଣମାନେ ଏତିକି ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କର ଯେକୌଣସି କାଟାଗୋରୀ, ତଳ କାଟାଗୋରୀ ଯେକୌଣସି ହେଲେ ଆପଣଙ୍କ ଏଇଥିରେ ସିଲେକ୍ସନ୍ ହେଇଯିବ। ଆଉ ଆପଣଙ୍କ ଏଥିରେ ସିଲେକ୍ସନ୍ ହେଇଗଲା ମାନେ ଭାବିଦେବ ଯେ ଆପଣମାନଙ୍କର ଖୁସି ଖବର। କାହିଁକି ନା ଆପଣମାନଙ୍କ ନିକଟରେ ଯେଉଁ ପକାଇଛନ୍ତି ଫାର୍ଷ୍ଟ ସିଲେକ୍ସନ୍, ସେଇ ଫାର୍ଷ୍ଟ ସିଲେକ୍ସନ୍ ଅନୁସାରେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ବୁଝିପାରୁଛ ନା? ବହୁତ ପ୍ରଫିଟ୍। ଆପଣମାନଙ୍କ ଘର ପାଖରେ ହିଁ ସେଠି କରିପାରିବେ, ହେଲା। ଯିବା ଆସିବା ଆରାମସେ କରିପାରିବେ, ଗାଡ଼ିରେ ହେଉ କିମ୍ବା ସାଇକେଲରେ ହେଉ। ତେଣୁ ବହୁତ ଇମ୍ପୋର୍ଟାନ୍ସ ରହୁଛି। ମନ ଇଚ୍ଛା ଅନ୍ଦାଜରେ ମାଇଣ୍ଡକୁ ନିଅନି, ପୁରା ଗୁରୁତ୍ୱପୂର୍ଣ୍ଣ ସହିତ ଏଟାକୁ ଦେଖନ୍ତୁ, ହେଲା। ମୋତେ ୟୁଆର୍ରେ ସିଲେକ୍ସନ୍ ହେବାର ଅଛି, ମୁଁ ଯେକୌଣସି କାଷ୍ଟରେ ବିଲଙ୍ଗସ୍ କରୁଛି ନା କାହିଁ, ମୋତେ ୟୁଆର୍ରେ ସିଲେକ୍ସନ୍ ହେବାର ଅଛି, ହେଲା। ତ କେତେ ମାର୍କ ଆମେ କଟଅଫ୍ ଗୋଟେ ଆନାଲାଇଜ୍ କରିବା। ଠିକ୍ ଅଛି, ଆମେ କଟଅଫ୍କୁ ଆନାଲାଇଜ୍ କରିବା। ତା ପୂର୍ବରେ କେତେ ଥିଲା? ତା ପୂର୍ବରୁ ଦେଖିବା ଦରକାର ନାହିଁ। ହଁ, ତାଠୁ ଟିକେ ଅଧିକ ଥିଲା। କାହିଁକି ନା ତା ପୂର୍ବ ବର୍ଷ ଟିକେ କଟଅଫ୍ ଏଥିପାଇଁ ଅଧିକ ଥିଲା, କାହିଁକିନା କୋଶ୍ଚିନ୍ ଟିକେ ଲୋ ଥିଲା, ମାନେ ନର୍ମାଲ୍ ଥିଲା। କିନ୍ତୁ ଏ ବର୍ଷ ଟିକେ ଅଧିକ ଯିବାର କାରଣ ହେଉଛି, ସରି, କମିବାର କାରଣ ହେଉଛି କୋଶ୍ଚିନ୍ ଲେବୁଲ୍ ଟିକେ ହାଲକା ଥିଲା, ହେଲା, ସରି, କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ ଥିଲା। ଯେତେବେଳେ ଆଉ ଥରେ ବୁଝାଉଛି ଦେଖ, କୋଶ୍ଚିନ୍ ଲେବୁଲ୍ ଯେତେବେଳେ କ'ଣ ହେବ, ହାର୍ଡ଼ ରହିବ, ହାର୍ଡ଼ ରହିଲା ମାନେ ସମସ୍ତଙ୍କର ହାର୍ଡ଼ ରହିଲା, ସମସ୍ତେ କଷ୍ଟ ଅନୁଭବ କଲେ। ତେଣୁକରି ଏଇ କଷ୍ଟଟା ଭିତରେ ସମସ୍ତେ ମାର୍କ କମିବ। ତାହେଲେ କମିଲା ମାନେ ସମସ୍ତଙ୍କ ମାର୍କ କମିଲା ମାନେ କଟଅଫ୍ ବି କମିବ, ବୁଝିପାରିଲ? ତେଣୁକରି ଏ ବର୍ଷ ମାର୍କ କମିବାର କାରଣ ହେଉଛି, କଟଅଫ୍ କମିଯିବାର କାରଣ ହେଉଛି କୋଶ୍ଚିନ୍ ଟିକେ ହାର୍ଡ଼ କରିଦେଲା, ହେଲା। ଆପଣମାନେ ଭାବି ଦିଅନ୍ତୁ ଯେ କଟଅଫ୍ଟା କେତେବେଳେ ଆନାଲାଇଜ୍ ହେବ? ଯେତେବେଳେ ଆପଣ ଏକ୍ଜାମ୍ ଦେବେ। ତଥାପି ଆମେ ଟିକେ ଜାଣିବା, ହେଲା, କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ଆସୁ କି ଇଜି ଆସୁ, ଆମେ ଗୋଟେ ଅନ୍ଦାଜରେ, ଆମେ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ କଟଅଫ୍କୁ ଆନାଲାଇଜ୍ କରିକି ସେଇ ଅନୁସାରେ ପ୍ଲାନିଂ କରିବା।
କାହିଁ କହୁଛି ନା ଆପଣମାନଙ୍କର ଏଇ ଇମ୍ପୋର୍ଟାନ୍ସ ସବୁ କାହିଁ ଦେଉଛି? ଆପଣ କହିବେ ନାଇଁ, ବିଷୟବସ୍ତୁକୁ ନ ପଢ଼ିକି ଏଇଟା କାହିଁ କହୁଛନ୍ତି? ଦେଖ, ବିଷୟବସ୍ତୁ ଆପଣମାନେ ଯେକୌଣସି ଚ୍ୟାନେଲ୍ ମାଧ୍ୟମରୁ ବହିରୁ ପଢ଼ିପାରିବେ, କିନ୍ତୁ ପ୍ଲାନିଂ ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲାନିଂ, ହେଲା। ମନେକର ଆପଣମାନେ ପ୍ରିପେୟାର କରିଛନ୍ତି, ହେଲା, ସିଲେକ୍ସନ୍ ମନେକର ଗଲା 40, ଆର୍ଟ୍ସରେ ଗଲା, ଆର୍ଟ୍ସରେ କେତେ ଗଲା? 40। ମନେକର ଆପଣ ରହୁଛି କେତେ? 37 କି 38 କିମ୍ବା 39 କିମ୍ବା 36। ଭାବିଲେ ଆପଣ ସେତେବେଳେ ସମସ୍ତଙ୍କୁ କହିବେ, ମୋର ମାତ୍ର 2 ମାର୍କରେ କଟିଲା, ମୋର ମାତ୍ର 3 ମାର୍କରେ କଟିଲା, ମୋର ମାତ୍ର 1 ମାର୍କରେ କଟିଲା। ସେତେବେଳେ କହିବେ, ଆରେ ମାତ୍ର ମାତ୍ର କହୁଛ, କିନ୍ତୁ ସିଟ୍ ପାଇପାରିବ କି? ପାଇପାରିବନି। ତାହେଲେ ଏଇ 1, 2, 3, 4, 5 ମାର୍କ ଯେଉଁ କଟିବ, ଆପଣ ସେଠି କୋର୍ସ କରିପାରିବେ ନାହିଁ କହିଲେ କ'ଣ ଆପଣ ସିଟ୍ କଭର୍ କରିପାରିବେ କି? କୋର୍ସ କରିପାରିବେନି। ତେଣୁକରି କହିବା ଆବଶ୍ୟକତା କାହିଁକି ହେବ? ଆମେ ସେଇ 3-4 ମାର୍କଟାକୁ ଏବେ କାହିଁକି ଆମେ ଜାବୁଡ଼ି ନ ଧରିବା? ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ଫାଷ୍ଟ କୋଶ୍ଚିନ୍ ମୋର କହିବାର ଉଦ୍ଦେଶ୍ୟକୁ ବୁଝ, ହେଲା। ଆମେ ଏବେଠୁ କମ୍ପ୍ଲିଟ୍ କରିଦେବା, ସେତେବେଳେ କେବେ କହିବାନି ଯେ ମୁଁ 1 ମାର୍କ କଟିଲି, 2 ମାର୍କ କଟିଲି, 3 ମାର୍କ କଟିଲି। ନାହିଁ, ଏବେଠୁ ଆମେ ଆରାମରେ ଯିବା। ଆମ ଷ୍ଟ୍ରେନ୍ଥ ଏତିକି ଅଛି, ଆମେ ଆଉ 4-5 ମାର୍କ, 10 ମାର୍କ ବଢ଼େଇଦେବା, ଯେଉଁଥିପାଇଁ କି ଆମର ସିଟ୍ କଭର୍ ହେଇଗଲା। କେମିତି କେତେ ମାର୍କ ଆମେ ଷ୍ଟ୍ରାଟେଜି ବନେଇବା? ଦେଖ, ଲାଷ୍ଟ ଇୟର୍ ଯେହେତୁ ଯାଇଥିଲା 35 ଯାଇଥିଲା, 37, 36 ଭଳିଆ ଯାଇଥିଲା, ଯେହେତୁ ସେମାନେ 60,000 ଥିଲେ, ହେଲା। କିନ୍ତୁ ଏବେ କ'ଣ କହୁଛନ୍ତି? 79,000। ଯେତେବେଳେ 60,000ରେ ଗଲା ୟୁଆର୍ ପିଲାଙ୍କର 35, ସାଇନ୍ସ ପିଲାଙ୍କର ଗଲା 40, ଭାବୁନାହାନ୍ତି ତାହେଲେ 79,000 ମାନେ ଆହୁରି 20,000 ବଢ଼ିଗଲେ। ଭାବି ଦିଅନ୍ତୁ ଏଇଟା କ'ଣ, ଏଇଟାକୁ 5-6 ମାର୍କ ବଢ଼େଇଦେବା, ହେଲା, 42। ଏଇଟା କେତେ ବଢ଼େଇଦେବା? ଏଇଟା 40 ଥିଲା, ଏଇଟାକୁ ରଖିଦେବା 45 ପ୍ଲସ୍, ହେଲା। କ୍ଲିଅର୍? ବୁଝିପାରିଲେ? ଆପଣ କହିବେ କାହିଁକି ଏତେ ଗ୍ୟାରେଣ୍ଟି କେମିତି କହୁଛନ୍ତି? ଦେଖ, ଗ୍ୟାରେଣ୍ଟି ତ ନୁହଁ, କିନ୍ତୁ ଆମେ ତ ଗୋଟେ ଆପ୍ରୋକ୍ସିମେଟଲି ଯିବା ନା। ଅବଭିୟସଲି ଗୋଟେ 60,000 ଥିଲେ ଏବେ 80,000, କମ୍ପିଟିସନ୍ ତ ହେଭି ହେଇଯିବ, ଅଧିକ ପିଲା, ହେଲା। ତେଣୁକରି ଆଉ 5-6 ମାର୍କ ବଢ଼େଇଦେବା। ତାହେଲେ ଆମେ ଆର୍ଟ୍ସ ପିଲାଙ୍କୁ ଯଦି ଦେଖିବା, ଏଇଟା ଆର୍ଟ୍ସ, ଏଇଟା ହେଲା ସାଇନ୍ସ। ଆର୍ଟ୍ସ ପିଲାଙ୍କୁ ଦେଖିବା ଆମେ 42ରୁ, ସରି, 40ରୁ 46 ଭିତରେ ନେବା। ଏଇଟା ସେମିତି 45ରୁ 50 ଭିତରେ ନେବା। ଆର ଭିତରେ ମାର୍କ ଆମକୁ ଆଣିବାକୁ ଚେଷ୍ଟା କରିବା, ହେଲା। ଆର୍ଟ୍ସ ପିଲା ହଉ କି ସାଇନ୍ସ ପିଲା ହଉ, କ୍ଲିଅର୍? ୟୁଆର୍ କଥା କହୁଛି, ହେଲା। ତଳେ ତ ଆଉ ମାର୍କ କମିବ, ହେଲା। ଆମେ ଏବେ କ୍ଲିଅର୍ ହେଇଗଲା। ତାହେଲେ ଏତିକି ମାର୍କ ଆଣିବା କେମିତି? ସେକେଣ୍ଡ ଥମ୍ବନେଲ୍ କ'ଣ କହୁଛି ଦେଖିବା। ସେକେଣ୍ଡ ଥମ୍ବନେଲ୍ କ'ଣ କହୁଛି? ଠିକ୍ ଅଛି, ସେକେଣ୍ଡ ଥମ୍ବନେଲ୍ କହୁଛନ୍ତି ଯେ, କ'ଣ କହୁଛନ୍ତି ନା, ମୁଁ କେତେ କୋଶ୍ଚିନ୍ ଆଟେମ୍ପ୍ଟ କରିବା ଠିକ୍ ହେବ, ହେଲା। କାହିଁକିନା ବହୁତ ସାରା ପିଲା ମନ ଇଚ୍ଛା କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ସେ ଭୁଲ କରିବେ ନାହିଁ, ଯେତିକିଟା ଆସୁଛି କରିବେ। ତାପରେ କ'ଣ କହୁଛି ନା, ମୁଁ ଢାବା ବାଡ଼ିବି କିନ୍ତୁ 10 ମାର୍କ ପାଇବି। ହେଇଯିବ, 10 ମାର୍କ ମଧ୍ୟ ପାଇବେ, ନ ଜାଣିଥିଲେ ବି ପାଇବେ। କେମିତି ନା ଉଚିତ ଫର୍ମୁଲା ବା କିଛି ସର୍ଟ ଟ୍ରିକ୍ ଦେଇକି ଯିବାକୁ ପଡ଼ିବ, ଆଉ କିଛି ସିକ୍ରେଟ୍ ଫର୍ମୁଲା ଯେଉଁଟାକି ମୁଁ ସେୟାର କରିବି, ତାକୁ ଫଲୋ କରିବାକୁ ପଡ଼ିବ, ହେଲା। ଠିକ୍ ଅଛି, କ୍ଲିଅର୍? ହଉ, ଠିକ୍ ଅଛି। ଆମେ ଏବେ କ'ଣ କରିବା? ସିଲାବସ୍ ଅନୁସାରେ ଆମେ ତାକୁ କ'ଣ କରିବା, ଟିକେ ଆଲୋଚନା କରିବା, ହେଲା। ଦେଖ, ଏଠି କ'ଣ ରହିଲା ନା, ଆପଣ ନିଜେ ଦେଖିପାରୁଥିବେ, ଆମର ନେଗେଟିଭ୍ ମାର୍କିଂ ବି ଅଛି, ହେଲା। 90ଟା କୋଶ୍ଚିନ୍ 90 ମିନିଟ୍, ହେଲା। 90ଟା କୋଶ୍ଚିନ୍ 90 ମିନିଟ୍। ତାହେଲେ ଆପଣମାନେ ଭାବି ଦିଅନ୍ତୁ ଯେ 90ଟା କୋଶ୍ଚିନ୍ 90 ମାର୍କ ଆଉ 90 ମିନିଟ୍ ରହୁଛି। 90 କୋଶ୍ଚିନ୍କୁ କେବେ ବି ଲକ୍ଷ୍ୟ କରନ୍ତୁନି, ସେଇଟା ହଇରାଣ ହେଇଯିବେ ଆପଣ, ହେଲା। ମୁଁ ଏବେଠୁ କହିଦେଉଛି, ଆଗରୁ ଭିଡ଼ିଓରେ ବି କହିଥିଲି, ଏବେ ବି କହୁଛି, 90ଟା କୋଶ୍ଚିନ୍ କେବେ ଦେଖୁନି। ଆପଣ 90ଟା କୋଶ୍ଚିନ୍ ପାଖକୁ ଯାଇପାରିବେ ଯଦି ଯାଆନ୍ତୁ, ନହେଲେ କୋଶ୍ଚିନ୍ ଦେଖନ୍ତୁ, ମୁଁ 90ଟା କୋଶ୍ଚିନ୍ ଆଟେଣ୍ଡ କରି ଯାଉଛି, ନାହିଁ। ଆପଣ ମାଇଣ୍ଡରେ ନିଅନ୍ତୁ ଯେ ମୁଁ କେତେଟା ପରଫେକ୍ଟ କୋଶ୍ଚିନ୍ ପାଖକୁ ଯାଉଛି, ବୁଝିପାରୁଛନ୍ତି ନା? 90ଟା କୋଶ୍ଚିନ୍ ମଧ୍ୟରେ ମୁଁ କେତେଟା ପରଫେକ୍ଟ କୋଶ୍ଚିନ୍ ପାଖକୁ ଯାଉଛି, ମୁଁ ପୁରା ପରଫେକ୍ଟଲି ଯାଉଛି। ନାଇଁ ସାର୍, ମୋର ପରଫେକ୍ଟଲି ଏଥିରେ ଠିକ୍ ଅଛି, ସାର୍ ମୋର ପରଫେକ୍ଟଲି ସାର୍ 35ଟା 36ଟା ଠିକ୍ ଅଛି, ତାହେଲେ ଆପଣ ତ ଏଠି ସିଲେକ୍ସନ୍ ହେଉନାହାନ୍ତି। ନାଇଁ ସାର୍, ମୋର ପରଫେକ୍ଟଲି 40ଟା ଠିକ୍ ଅଛି, ବୁଝିପାରୁଛନ୍ତି ନା? ଏଇ ଆରି ପାଖକୁ ଯାଆନ୍ତୁ। 90ଟା କୋଶ୍ଚିନ୍ କେବେ ବି ଆଦୌ କରିପାରିବେନି। ଯଦି 90ଟା କୋଶ୍ଚିନ୍ ଯାହା ହେଲେ ବି ସେମିତି କୌଣସି ପିଲା ନାହାନ୍ତି ଯେ 90ରୁ 90 ରଖିଥିବେ, ହେଲା, ସେମିତି ନାହିଁ, ହେଲା। କୋଶ୍ଚିନ୍ ତ ଟପ୍ ଆସିବ, ହେଲା। ଯେହେତୁ ସବୁ ପ୍ରକାରର ଆର୍ଟ୍ସ, କମର୍ସ, ସାଇନ୍ସ ମିଶିକି ଦେଉଛନ୍ତି, ସବୁ ପ୍ରକାର ଷ୍ଟ୍ରିମ୍ର ଆନ୍ସର୍ ଏଥିରେ ଅଛି, ତେଣୁକରି ପିଲାମାନେ ତ ଭୁଲ ହେବ। ସାଇନ୍ସ ପିଲାଙ୍କର ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର ଆର୍ଟ୍ସ ପାଠ କଷ୍ଟ, ଆର୍ଟ୍ସ ପିଲାଙ୍କର ସାଇନ୍ସ ପାଠ କଷ୍ଟ। ତେଣୁକରି ସବୁ ମିଶାମିଶିକି ଆଭରେଜ୍ କଟଅଫ୍ ଯାଉଛି, ବୁଝିପାରିଲେ? ତେଣୁକରି 90ଟା କୋଶ୍ଚିନ୍ ମାଇଣ୍ଡକୁ ନିଅନ୍ତୁନି। କ୍ଲିୟର ହେଇଗଲା? ତାପରେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିବା ଠିକ୍ ହେବ? ଦେଖ, ଆପଣଙ୍କର 40 ଯାଉ କି ସେ 50 ଯାଉ, ଯେତିକି ଯାଉଛି ଯାଉ କଟଅଫ୍, ଆପଣମାନେ ମିନିମମ୍ ଦେଖିଦେବେ 75 ପ୍ଲସ୍ ରଖିବେ। ଯଦି 75ଟା ପ୍ଲସ୍ ଆଟେମ୍ପ୍ଟ କରିବେ, ମାନେ କୋଶ୍ଚିନ୍ ଦେବେ। ଆପଣ କହିବେ କାହିଁକି ଏତେ କାହିଁ କୋଶ୍ଚିନ୍ ଆଟେମ୍ପ୍ଟ କରୁଛି? ଦେଖ, ଆପଣମାନେ ମନେକର ଠିକ୍ କରି କରି ଗଲେ କେତେଟା, 30-40ଟା କୋଶ୍ଚିନ୍ ଠିକ୍ କରିଦେଲେ, ବୁଝିପାରୁଛନ୍ତି ନା? କି 50ଟା 35ଟା ଠିକ୍ କରିଦେଲେ, ଆଉ ତ କୋଶ୍ଚିନ୍ ଯାହାହେଲେ ବି ଆପଣ ଯେଉଁ ଠିକ୍ ମାରିଛନ୍ତି ସେଇଟା ଠିକ୍ ହେବ ବୋଲି ଗ୍ୟାରେଣ୍ଟି ଅଛି କି? ଆପଣ ଯେଉଁଟା ଭାବୁଛନ୍ତି ଠିକ୍ ହେଲା? ତେଣୁକରି ଆପଣ ଏଠି ମାଇଣ୍ଡକୁ ନିଅନ୍ତୁ। ତାହେଲେ କିଛି କୋଶ୍ଚିନ୍ ତ ଆପଣମାନେ ମାନେ ଭାବୁଥିବେ ଠିକ୍, କିନ୍ତୁ ମେ ବି ସେଇଟା ଭୁଲ ହେଇପାରେ। ସେଥିପାଇଁ କହୁଛି, ଆପଣ ଗୋଟେ ଆଭରେଜ୍ ରଖନ୍ତୁ, ନାଇଁ ମୋତେ 75ଟା କି 65ଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ତାର ଭିତରେ ମୋତେ 40-50 ଭିତରେ ରଖିବାର ଅଛି, ବୁଝିପାରୁଛନ୍ତି ନା? କ୍ଲିଅର୍? ଆପଣ ଏବେ କ୍ଲିଅର୍ ହେଇଗଲେ? ଠିକ୍ ଅଛି। ତାହେଲେ ଆପଣମାନେ 75ଟା କୋଶ୍ଚିନ୍ ପ୍ଲସ୍ ଆଟେଣ୍ଡ କରିବେ, ଆଉ ବେଶୀ ଆଟେଣ୍ଡ କରିବେନି, ହେଲା। 75ଟା ପ୍ଲସ୍ ବା 70ଟା ବି ଆଟେଣ୍ଡ କଲେ ଆପଣ ସିଲେକ୍ସନ୍ ହେଇଯିବେ। କିନ୍ତୁ ତା ଭିତରେ ମ୍ୟାକ୍ସିମମ୍ ଠିକ୍ ହେବା ଦରକାର, ଠିକ୍ ହେବା ଦରକାର। ଆପଣଙ୍କ ଷ୍ଟ୍ରଙ୍ଗ ଜୋନ୍ ଯେଉଁଟା, ସେଥିରେ ଠିକ୍ ହେବା ଦରକାର। ଯେମିତିକି ଆପଣମାନଙ୍କର ଏଠି ସିଲାବସ୍ ଯଦି ଦେଖିବା, ଏଇଠି ଦେଖନ୍ତୁ, ଇଂଲିଶ ଅଛି, ଜେନେରାଲ୍ ଆୱାରନେସ୍ ଅଛି, ରିଜନିଂ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ହେଲା। ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ କହିଛି କେମିତି ଆପଣ କାହାକୁ ଅଧିକ ଆଟେମ୍ପ ଦେବେ, ତାକୁ ମୁଁ ପୁରା ସମ୍ପୂର୍ଣ୍ଣ କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ରେ ବୁଝେଇଛି, ହେଲା। ତାକୁ ଟିକେ ଦେଖିଦେବେ। କିନ୍ତୁ ଏବେ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟେନସନ୍ ରହୁଛି ଯେ ଆମେ ଢାବା ବାଡ଼େଇ କେମିତି 50 ମାର୍କ ରଖିବା, ସରି, 10 ମାର୍କ କେମିତି ସେଥିରେ କଭର୍ କରିବା। ମୁଁ ଥମ୍ବନେଲ୍ ଦେଇଛି ନା, ହେଲା, 10 ମାର୍କ ପ୍ଲସ୍ ମଧ୍ୟ ରଖିପାରିବା। ଆପଣ କହିବେ, ଟିଚର୍ ହେଇକି ଆପଣ ଏମିତି କାହିଁକି ଗୋଟେ ପିଲାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଏଇଟା ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି? ଦେଖ, ଠିକ୍ ଇନଫର୍ମେସନ୍ ଦେଉନି ଆପଣ ଭାବୁଛନ୍ତି, କିନ୍ତୁ ନାହିଁ, ଏଇଟା କିଛି ମାତ୍ରାରେ ବି ଠିକ୍ ହେଇପାରେ, ହେଲା। ଆମେ ଯଦି ସମ୍ପୂର୍ଣ୍ଣ ପିଓରଲି ଯିବା, ତାହେଲେ ଆମକୁ ଯଦି ସମ୍ପୂର୍ଣ୍ଣ କୋଶ୍ଚିନ୍ ନ ଆସିଲା, ତାହେଲେ ଆମେ କେମିତି କ୍ୱାଲିଫାଏ ହେବା? ବୁଝିପାରୁଛନ୍ତି ନା? ତାହେଲେ ତ କିଛି ତ ଆମକୁ ଗୋଟେ ବଙ୍କା ଯିବାକୁ ପଡ଼ିବ ନା। ଯେଉଁଠି ସିଧା ବାଟରେ ହେଉନି, ଆମେ ତ ଟିକେ ବଙ୍କେଇକି ଯିବା ନା। ହଁ, ଠିକ୍ ଅଛି। ତ ଆମେ କ'ଣ କରିବା ନା, ମନେକର 40ଟା 30ଟା କୋଶ୍ଚିନ୍ ଆସିଗଲା, 30ଟା କୋଶ୍ଚିନ୍ ଆସିଗଲା, ହେଲା। 30ଟା କୋଶ୍ଚିନ୍ ଆମକୁ ଆସୁଛି, ତାହେଲେ ସେ ପିଲାଟାକୁ ଆଉ 60ଟା କୋଶ୍ଚିନ୍ ଆସୁନି, ସିଏ କ'ଣ କରିବ? ଯାହାହେଲେ ତ ଗୋଟେ ମନ ଇଚ୍ଛା ବାଡ଼େଇବ ନା। ସେଇଟାକୁ କୁହନ୍ତି ଢାବା। ଢାବାଟା ବାଡ଼େଇବ, ମୁଁ ବୁଝୁଛି। ଆରେ ଭଲ କୋଶ୍ଚିନ୍ ଢାବା ବାଡ଼େଇବା ନା, ଯେଉଁଟା ଆସୁଛି ତାକୁ ଢାବା ବାଡ଼େଇବା, ଯେଉଁଟା ଚାନ୍ସ ଅଛି ଢାବା ବାଡ଼େଇବା। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ହଁ, ଇଏ ପିଲାଟା ତାକୁ 10 ମାର୍କ ଦରକାର ନା, 40 ମାର୍କ ତ ରଖିଲେ ସେ ବିଚରା କ୍ୱାଲିଫାଏ ହେବ। ସେ ଆର୍ଟ୍ସ ଷ୍ଟୁଡେଣ୍ଟ ହେଉ କି ଯାହା ବି ହଉ, SEBC ହଉ କି SC ହଉ, ଯାହା ହଉ। ତାହେଲେ ସେ ପିଲାଟା ଯଦି ଆଉ 10 ମାର୍କ ଏକ୍ସଟ୍ରା ରଖିଦେବ, ସେ ତ କ୍ୱାଲିଫାଏ ହେଇଯିବ। କେମିତି? ସିଏ କହିବ, ନାଇଁ ମୋ ସାର୍, 30 କୋଶ୍ଚିନ୍ ଆସିଲା, ମୁଁ ଆଉ ଆସିଲାନି, ମନ ଇଚ୍ଛା ମାରିଦେବି, ଯାହା ହେବ। ନାଇଁ, ସେମିତି ନାହିଁ, ହେଲା। ଦେଖ, କିଛି କୋଶ୍ଚିନ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ହେଲା। ଦେଖ, ଗୋଟେ MCQ କୋଶ୍ଚିନ୍କୁ ଷ୍ଟଡି କରିବାକୁ ପଡ଼ିବ ଆପଣମାନଙ୍କୁ, ହେଲା। ମନେକର ସୋସିଆଲ୍ ଷ୍ଟଡି ହେଉ କି ସେ ମ୍ୟାଥ୍ ହେଉ କି ସେ ରିଜନିଂ ହେଉ, ଯାହା ହେଉ, ହେଲା। ଗୋଟେ ଏଲିମିନେସନ୍କୁ ଆମେ ଗୁରୁତ୍ୱ ଦେବା। ଗୋଟେ ଫାଷ୍ଟ କ'ଣ ହେଲା? ଏଲିମିନେସନ୍କୁ ଗୁରୁତ୍ୱ ଦେବା, ହେଲା। ଏଲିମିନେଟ୍ କ'ଣ? ଫାଷ୍ଟ ଆମେ ଏଲିମିନେଟ୍ କ'ଣ? ମନେକର ଦେଖ, ଏଠି ଦେଲା A, B, C, D, A ଚାରିଟା ଅପସନ୍ ଦେଇଛି, ହେଲା। କୋଶ୍ଚିନ୍କୁ ଫାଷ୍ଟ ବୁଝିବା ଆଗ, ଫାଷ୍ଟ କୋଶ୍ଚିନ୍କୁ ବୁଝିବା। ଫାଷ୍ଟ ଆମେ କ'ଣ କରିବା? କୋଶ୍ଚିନ୍କୁ ବୁଝିବା। କୋଶ୍ଚିନ୍କୁ ବୁଝିଲା ପରେ ଆମେ ଏଲିମିନେଟ୍ କରିବା। ଏ କୋଶ୍ଚିନ୍ କାହାକୁ ଇଣ୍ଡିକେଟ୍ କରୁଛି? ଏ କୋଶ୍ଚିନ୍ର ଲେବୁଲ୍ କ'ଣ? ପଜିଟିଭରେ ଯାଉଛି ନା ନେଗେଟିଭରେ ଯାଉଛି? ଅର୍ଥାତ୍ ସେ କୋଶ୍ଚିନ୍ଟା ଭଲକୁ ବୁଝାଉଛି ନା ଗୋଟେ ଭଲ ଖୋଜିବାକୁ କହୁଛି ନା ଖରାପ ଖୋଜିବାକୁ କହୁଛି? ଏ କୋଶ୍ଚିନ୍ର ମହତ୍ତ୍ୱ କ'ଣ? ତାପରେ କ'ଣ କରିବା ନା, ଏ ଚାରିଟା କୋଶ୍ଚିନ୍କୁ ଆମେ ଯିବା। ମୁଁ କାହା କଥା କହୁଛି? ଏଇ ଲେବୁଲ୍ର କୋଶ୍ଚିନ୍ କେଉଁଠି ସାହାଯ୍ୟ କରିବ ଜାଣିଛ ପିଲେ? ଏଇଟା ସବୁ ଜାଗାରେ ସାହାଯ୍ୟ କରିବ, କିନ୍ତୁ ଅଧିକରୁ ଅଧିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାହାଯ୍ୟ କରିବ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆଉ ଆମର ଜେନେରାଲ୍ ଆୱାରନେସ୍, ହେଲା। ଏଠି ଅଧିକ ଅଧିକ ସାହାଯ୍ୟ କରିବ, ହେଲା, ପ୍ରାୟ, ହେଲା। ତାହେଲେ ଆମେ କ'ଣ କରିବା ନା ଏଲିମିନେଟ୍ କରିବା। ଯେଉଁଟା ଦେଖିବା, ଯେଉଁଟା ଆଦୌ ଆମକୁ ଠିକ୍ ଲାଗୁନି, ଆମେ ତାକୁ ଆଗ ଏଲିମିନେଟ୍ କରିବା। ମନେକର ଏଇଟା ଆଦୌ ଠିକ୍ ଲାଗିଲାନି, ଆମେ ଏଲିମିନେଟ୍ କରିବା। ତାପରେ ମନେକର ତିନିଟା ଅପସନ୍ ହେଲା, 1, 2, 3। ମନେକର ଏଇଟା ଏଲିମିନେଟ୍ କରିବା, କାହିଁକିନା ଏଇଟା ଆଦୌ ଠିକ୍ ଲାଗୁନି। ତା ମାନେ ଆପଣଙ୍କର ଏଇଠି 50-50 ଚାନ୍ସ ରହିଗଲା। ତାହେଲେ ଆପଣଙ୍କର ଏଇଠି 50-50 ଚାନ୍ସ ମାନେ ଏଥିରେ 50% ଚାନ୍ସ ଅଛି ଠିକ୍ ହେବାର, ଏଥିରେ ମଧ୍ୟ 50% ଚାନ୍ସ ଅଛି ଠିକ୍ ହେବାର। କିନ୍ତୁ ଯଦି ଆମେ ଲାଷ୍ଟକୁ ଦେଖିବା, କେତେ ପରସେଣ୍ଟ ଚାନ୍ସ ଥିଲା? କେତେ ପରସେଣ୍ଟ ଚାନ୍ସ ଥିଲା? 33% ଲେଖା ଚାନ୍ସ ଥିଲା। ମାନେ ସବୁଥିରେ 33 ଲେଖା ଚାନ୍ସେସ୍ ଥିଲା, କିନ୍ତୁ ଆପଣମାନେ 50% ପାଖକୁ ଯାଉଛନ୍ତି। ବୁଝିପାରୁଛନ୍ତି ନା? ଯେଉଁଟା ଆସୁନି, ଯେଉଁଟା ଆସିବାର ଚାନ୍ସ ଅଛି, ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରିବ ଯଦି ଭାବିଲେ, ବୁଝିପାରୁଛନ୍ତି ନା? ଏଇଭଳିଆ ଆପଣ ଗୋଟେ ମାଇଣ୍ଡକୁ ଟ୍ରିକ୍ ମାନେ ଟିକେ ମାଇଣ୍ଡକୁ ପଜିଟିଭ୍ ଯାଇକି କୋଶ୍ଚିନ୍ ଆଟେଣ୍ଡ କରିବେ। ତାପରେ ବେଳେବେଳେ ଦେଖିବ କିଛି କୋଶ୍ଚିନ୍ର ଅଲ୍ ଅଫ୍ the above ଥାଏ, ଅଲ୍ ଅଫ୍ the above ଥାଏ, ହେଲା। ପୁଣି ସେ କୋଶ୍ଚିନ୍କୁ ଅବଜର୍ଭ କରିବ, ସେ କୋଶ୍ଚିନ୍ଟା କାହାକୁ ବୁଝାଉଛି, ସେ କୋଶ୍ଚିନ୍ର ଆନ୍ସର ପ୍ରଥମେ A, B, B, C ତିନିଟା ଅପସନ୍ ଥିବ। ତାପରେ ଏଇଟା ଲାଷ୍ଟ ଡି କ'ଣ ଥିବ? ଅଲ୍ ଅଫ୍ the ଦେଖିବ, ଏ ବି ସି ଭିତରେ ସିମିଲାର ଅଛି କି? ଆନ୍ସରଟା ବୁଝାଉଛି କି? ସମାନ ସମାନ ବୁଝାଉଛି କି? ଏଇ ଆନ୍ସରକୁ ବୁଝାଉଛି କି? ଭାବିଦେବ ଯେ ଯଦି ବୁଝାଉଛି, ତାହେଲେ all of the above correct answer। ଯଦି ଏଇ ତିନିଟାକର ସାମଞ୍ଜସ୍ୟ ତିନିଟାକ ଅଛି, ଭାବିଦେବ ଯେ ତିନିଟାକ ଆନ୍ସର ଠିକ୍, ସେଥିପାଇଁ ଅଲ୍ ଅଫ୍ the above ମାରିଲେ। ଏଇଟା ଗୋଟେ ସର୍ଟ ଟ୍ରିକ୍, ମନେ ରଖିଦିଅ। କ୍ଲିଅର? ବହୁତ ଇଜି ହେଲା। ତାପରେ କ'ଣ କରିବା? କିଛି କିଛି କୋଶ୍ଚିନ୍ ଥାଏ, ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଥାଏ, କ'ଣ ମୁଁ କହିଦେଉଛି, ହେଲା। ଦେଖ, ଗୋଟେ ମିନିଟ୍। ଆଉ କ'ଣ କୋଶ୍ଚିନ୍ ଥାଏ? ବେଳେବେଳେ କୋଶ୍ଚିନ୍ କ'ଣ କରିଥାଏ ନା, ଗୋଟେ ଗୋଟେ କୋଶ୍ଚିନ୍ର ଲେବୁଲ୍ କ'ଣ କରେ ନା, ଅପସନ୍ A, B, C, D। ଦେଖ, ଏ ଇନଫର୍ମେସନ୍ କେହି ଦିଅନ୍ତିନି, ହେଲା, ମୁଁ କହିଦେଉଛି। ବେଳେବେଳେ କ'ଣ କରେ ନା, କୋଶ୍ଚିନ୍ ଲେବୁଲ୍ର ଆନ୍ସର୍ଟା କ'ଣ କରେ, ଅଧିକ ଏକ୍ସଟେଣ୍ଡ କରିଥାଏ। ଗୋଟେ ଗୋଟେ କୋଶ୍ଚିନ୍ର ଲେବୁଲ୍ କ'ଣ କରେ, ଆନ୍ସର୍ କ'ଣ କରେ, ଏକ୍ସଟେଣ୍ଡ ଅଧିକ କରିଥାଏ। ସେଇଟା ଅଧିକରୁ ଅଧିକ ଚାନ୍ସେସ୍ ଥାଏ ଆନ୍ସର୍ ହେବାର, ହେଲା। ବୁଝିପାରୁଛ? ମନେକର ଏଇଟା ଲେଖିଦେବ, ମନେକର ପାଞ୍ଚଟା ୱାର୍ଡ଼, ଏଇଟା ଲେଖିଦେବ ତିନିଟା ୱାର୍ଡ଼, ଏଇଟା ଲେଖିଦେବ ଚାରିଟା ୱାର୍ଡ଼, ଏଇଟା ଲେଖିଦେବ ନଅଟା ୱାର୍ଡ଼। ବୁଝିପାରୁଛନ୍ତି ନା? ତାହେଲେ ଏଠି କ'ଣ କଲା? ଅଧିକରୁ ଅଧିକ ସେଠି ଏକୁ ଟାଇମ୍ ଦେଇଛି, ୟାକୁ ଟିକେ ଧାବା ବାଡ଼ିଦେବ, ୟାକୁ ଟିକେ ଅଧିକ ମୋର ଇମ୍ପୋର୍ଟାନ୍ସ ପ୍ରାୟୋରିଟି ଦେବ, ହେଲା। ଏଇଟା ମନେ ଏଇଟା ମଧ୍ୟ ଟିକେ ଚାନ୍ସେସ୍ ଦେବ। ଯେଉଁଟା ଆସୁନି, ଏଇ ଫର୍ମୁଲା ୟୁଜ୍ କରିବ। ବୁଝିପାରୁଛ? ପୁରା ଟ୍ରିକ୍, ପୁରା ଇଜି ଫର୍ମୁଲା, ଯେଉଁଟାକି ଆପଣମାନେ କେବେ ବି କେଉଁ ଟିଚର୍ ଦେଇନଥିବେ କି କୌଣସି ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇନଥିବ, ହେଲା। ବୁଝିପାରୁଛ ନା? ଆନ୍ସର୍ ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, କିନ୍ତୁ ଯେଉଁଟା ଦେଖିବ ଅଧିକରୁ ଅଧିକ ଲେଖିଛି, ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛି, ତୁମେ ତାକୁ ଅଧିକରୁ ଅଧିକ ଟିକେ ପ୍ରାୟୋରିଟି ଦେଇଦେବ। ଠିକ୍ ଅଛି, ଏ ଚାନ୍ସ କ୍ଲିୟର୍ ହେଲା। ଠିକ୍ ଅଛି, ଏଇଟା ମଧ୍ୟ, ଏଇଟାକୁ ମଧ୍ୟ ଢାବାରେ ତୁମେ ଆଡ଼୍ କଲ। ତାପରେ କ'ଣ କରୁଛି ନା, କିଛି କିଛି କୋଶ୍ଚିନ୍ ଥାଏ, କିଛି କିଛି କୋଶ୍ଚିନ୍ ଥାଏ କ'ଣ ନା ଏ ବି ସି ଡି। ବେଳେବେଳେ କ'ଣ କରନ୍ତି ନା, ଏର ଅପସନ୍ଟା ଟିକେ କମ୍ ଥାଏ ଚାନ୍ସେସ୍, ହେଲା। ଏର ଆନ୍ସର୍ ଟିକେ ଚାନ୍ସେସ୍ ଟିକେ କମ୍ ଥାଏ। ମୁଁ ସାଇକୋଲୋଜିକାଲି କହୁଛି, ଏ ଆନ୍ସର୍ ଟିକେ କମ୍ ଥାଏ, ତେଣୁକରି ଏ ବି ସି ଡିରେ ଟିକେ ଅଧିକ ଫୋକସ୍ କରିବେ, ହେଲା। ଡିରେ ବି ଟିକେ କମ୍ ଥାଏ, ହେଲା। ତେଣୁକରି ତାକୁ ମଧ୍ୟ ଟିକେ ଧ୍ୟାନ ରଖିବେ, ହେଲା। ଆମେ ଏବେ ତିନି ଚାରି ପ୍ରକାରର ଫର୍ମୁଲା ଜାଣିଲେ, ଏଲିମିନେଟ୍ ଜାଣିଲେ, କେମିତି କ'ଣ କରିବା ତାକୁ ବି ଜାଣିଲେ, ଚାରି ପାଞ୍ଚ ପ୍ରକାର ଫର୍ମୁଲା ଜାଣିଲେ, ଯେଉଁଟାକି ଆମେ ଢାବାରେ ତାକୁ ଆଡ଼୍ କଲେ, ହେଲା। ତାପରେ କହିବେ ଆପଣମାନେ ଏମିତି ଢାବା ହେଲେ କ'ଣ 10 ମାର୍କ ପାଇଯିବା? ଦେଖ, ମନେକର ଆପଣ 30 କୋଶ୍ଚିନ୍ ଏମିତି କଲେ, 30 କିମ୍ବା 25ଟା, ଏତେ କୋଶ୍ଚିନ୍ କରେନି, ଏତେ କୋଶ୍ଚିନ୍, ମନେକର 25ଟା କଲେ, ହେଲା। କେତେଟା କଲେ? 25ଟା କୋଶ୍ଚିନ୍ କଲେ, 25ଟା କି 26ଟା କୋଶ୍ଚିନ୍ କଲେ, ଏମିତି କଲେ, ମାନେ ଯେଉଁଟାକି ଆମେ ଜାଣିଛେ ଟିକେ ଟିକେ ଏଫର୍ଟ ଦେଲେ ଠିକ୍ ହେଇପାରିବ, ଏଇଭଳିଆ 50-50 ଚାନ୍ସ, ତାକୁ ଆମେ ଢାବା ବାଡ଼ୁଛି, ହେଲା। ମନ ଇଚ୍ଛା ନାହିଁ, ମନ ଇଚ୍ଛା ବାଡ଼େଇବାନି, ହେଲା। ଏମିତି ଆମେ ଏଇ ଟ୍ରିକି ଫର୍ମୁଲା ଗଲେ, ମନେକର 26ଟା କୋଶ୍ଚିନ୍ ଆଟେଣ୍ଡ କଲେ, 10 ମାର୍କ କେମିତି ଆସିବ? ଦେଖ, ମନେକର ଆପଣ କେତେ ଅଛି ଆପଣଙ୍କ, ମନେକର ମୁଁ କହୁଛି ଆପଣ 33ଟା ଠିକ୍ କରିଦେଇଛନ୍ତି। କେତେଟା କୋଶ୍ଚିନ୍ ଠିକ୍ କରିଛନ୍ତି? 33ଟା କୋଶ୍ଚିନ୍ ଠିକ୍ କରିଛନ୍ତି ଆପଣ, 33 ରହିଯାଇଛି। ଆପଣଙ୍କ କଟଅଫ୍ ମନେକର 41 ଯାଉଛି, ବୁଝିପାରୁଛନ୍ତି ନା? କଟଅଫ୍ କେତେ ଗଲା? 41 ଗଲା। କଟଅଫ୍ କେତେ ଯାଇଛି? 41 ଯାଉଛି। ଆପଣ ଠିକ୍ କରିଛନ୍ତି ତାହେଲେ 33ଟା। ଯଦି ଆପଣ ଏଇ ଫର୍ମୁଲା ୟୁଜ୍ କରୁଛନ୍ତି, କଟଅଫ୍ କେମିତି 41 ସହିତ ସମାନ ହେଉଛି? ଦେଖ, ଆପଣଙ୍କର 26ଟା ଠିକ୍ କରିଛନ୍ତି, 26ଟା ଆଟେଣ୍ଡ କରିଛନ୍ତି, ଯେଉଁଟାକି ଜାଣିନଥିଲେ, ଆଉ ଆପଣ ଏଇ ଟ୍ରିକ୍ ଦେଇ ଗଲେ, ହେଲା। ମନେକର ଏଇ ଯେଉଁ 26ଟା ଆଟେମ୍ପ୍ଟ କଲେ, ଏଇ 26ଟା କୋଶ୍ଚିନ୍ରୁ, ହେଲା, ଏଇ 26ଟା କୋଶ୍ଚିନ୍ରୁ କ'ଣ ହେଲା ନା, ମୁଁ କ'ଣ କଲା ନା, ଆପଣଙ୍କର ମନେକର ଭୁଲ ହେଇଗଲା 14ଟା କୋଶ୍ଚିନ୍ ଭୁଲ ହେଇଗଲା। କେତେଟା କୋଶ୍ଚିନ୍ ଭୁଲ ହେଇଗଲା? 14ଟା କୋଶ୍ଚିନ୍। ଠିକ୍ ଅଛି, 14ଟା କୋଶ୍ଚିନ୍, 16ଟା ଭୁଲ ହେଇଗଲା, ସରି, 15ଟା ଭୁଲ ହେଇଗଲା। କେତେଟା? 26ଟା କୋଶ୍ଚିନ୍ ଆଟେଣ୍ଡ କଲେ, ଭୁଲ ହେଇଗଲା କେତେଟା? 15ଟା ଭୁଲ ହେଇଗଲା। କେତେଟା ଭୁଲ ହେଇଗଲା? 15ଟା ଭୁଲ ହେଇଗଲା। ଠିକ୍ ଅଛି, ଆପଣଙ୍କର ରହୁଛି କେତେ? 33। କଟଅଫ୍ ଯାଉଛି କେତେ? 41, ହେଲା। ଆପଣଙ୍କର ଯେତେ 15ଟା ଭୁଲ ହେଇଗଲା, ତାହେଲେ ରହୁଛି କେତେ ଠିକ୍? 11 ଠିକ୍ ରହୁଛି। ହିସାବ କରୁନାହାନ୍ତି, 15 11 26 ହେଉଛି, 11 ଠିକ୍ ହେଲା। ତାପରେ କ'ଣ କଲା ନା, 11 ଠିକ୍ ହେଲା ପରେ ଏଇ ପାଞ୍ଚଟା ଯେଉଁ ରହିଲା, ଏଇ 15ଟା ଯେଉଁ ଭୁଲ ହେଇଗଲା, ଆକୁ କ'ଣ କରିବା? 0.5ରେ ହରିଦେବା। ହରିଦେଲା ପରେ କେତେ ମାର୍କ କଟିଯାଉଛି ନା, 4 ମାର୍କ କଟିଯାଉଛି। 4 ମାର୍କ କେତେ କାଟିଦେବା? 4 ମାର୍କ କାଟିଦେବା, ରହୁଛି କେତେ? 7 ମାର୍କ ରହୁଛି, ହେଲା। କେତେ ରହିଲା? 4 ମାର୍କ କାଟିଦେବା, 7 ମାର୍କ ରହିଲା। ଏଠି ଆମେ 7 ଆଡ଼୍ କରିଦେବା, କେତେ ହେଲା? 40 ରହିଯାଉଛି। ହଉ, ଠିକ୍ ଅଛି, 40 ରହିଯାଉଛି, 41 କଟଅଫ୍ ଯିବା କଥା। ହଉ, ଠିକ୍ ଅଛି, ଆମେ ବି ଟିକେ ଚାନ୍ସ ଦେଖ, ଆମେ ବି ଟିକେ ଅଧିକ ଏଫର୍ଟ ଦେବା। ଯେହେତୁ ଆମେ 26ଟା କୋଶ୍ଚିନ୍ ଠିକ୍ ଢାବା ବାଡ଼ଉଛେ ନା, ଆମେ ପ୍ରପର୍ ୱେରେ ଢାବା ବାଡ଼େଇବା। 15ଟା ଭୁଲ ହେବନି, ଏତେ ଭୁଲ ଆମେ କରିଦେବାନି, ହେଲା। ଆମେ ଚେଷ୍ଟା କରିବା 25ରୁ 26ଟା ଯେଉଁ କରିବା, ସେଥିରେ 10 12ଟା ଭୁଲ ହେଲେ ଚଳିବ, ହେଲା, ଆମେ ସିଲେକ୍ସନ୍ ହେଇପାରିବା, ହେଲା। ତାହେଲେ ମୁଁ ଯେଉଁ ସର୍ଟ ଟ୍ରିକ୍ଟା ଦେଲି, ସେ ସର୍ଟ ଟ୍ରିକ୍ଟା କାହିଁକି ଦେଲି? ଆପଣ କହିବେ ଏଇଟା କ'ଣ ଠିକ୍ ଦେବାଟା ଠିକ୍? ଦେଖ, ଆପଣମାନେ ସମସ୍ତେ ତ ପୁରା ପୁରା ପିଓର ହେଇକି ଆସିନାହାନ୍ତି, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ରିପେୟାର ହେଇକି ଆସିନାହାନ୍ତି। ତେଣୁକରି ଆପଣମାନଙ୍କର ଗୋଟେ ସିଟି କ୍ୱାଲିଫାଏ ହେବା ସିଟ୍ ଦରକାର ନା ନାହିଁ? ଯଦି ଆପଣଙ୍କର ସିଟ୍ କ୍ୱାଲିଫାଏ ହେବା ଗୋଟେ ସିଟ୍ ଦରକାର, ଆପଣଙ୍କୁ ସିଟି କ୍ୱାଲିଫାଏ କରି ଗୋଟେ ସିଟ୍ କଭର୍ କରିବାର ଅଛି, ତାହେଲେ ତ ଟିକେ ତ ଆମକୁ ତ ସାହସ ବାହାରକୁ ଯିବାକୁ ପଡ଼ିବ ନା, ଆମ ଲେନ୍ଥ ବାହାରକୁ ଟିକେ ଯିବାକୁ ପଡ଼ିବ। ଆମ ଲେନ୍ଥ ଯେତିକି ଅଛି, ଆମେ ସେଇ ଲେନ୍ଥ ପାଖରେ ରହିଗଲେ ନା, ଆମର ଯଦି 3-4 ମାର୍କ କଟିଗଲେ, ତାହେଲେ ଆମେ କ'ଣ କରିବା? ବୁଝିପାରୁଛନ୍ତି ନା? ତାହେଲେ ଟିକେ ତ ଆମେ କଥାଟାକୁ ଟିକେ ମାନେ ବଙ୍କେଇବା, ଆମ ଷ୍ଟ୍ରାଟେଜିଟାକୁ ଟିକେ ବଙ୍କେଇବା, ଯେମିତିକି ଆମେ ସକ୍ସେସ୍ ପାଇପାରିବା। କାହିଁକିନା ଆମେ ଆର୍ଟ୍ସ, କମର୍ସ, ସାଇନ୍ସ ମିଶିକି ଦେଉଛେ। ସମସ୍ତଙ୍କର ଷ୍ଟ୍ରଙ୍ଗ ଜୋନ୍ ସବୁଥିରେ ନାହିଁ, କିଏ କେଉଁଥିରେ ଗୋଟେ ପ୍ରୋବ୍ଲେମ୍ ଥିବ। ତେଣୁକରି ଆଭରେଜ୍ କଟଅଫ୍ ଯାଉଛି, ତା ଭିତରେ ତ ଆମେ କେମିତି ଯିବା, ଆମେ କେମିତି କ'ଣ କରିକି ଯିବା? ଆପଣ ମନେକର 3-4 ମାର୍କ କଟଅଫ୍ରୁ କମି ଯାଉଛନ୍ତି, ଆପଣ କେମିତି ଲାଗିବ? ସେ 3-4 ମାର୍କ କଟଅଫ୍କୁ କମେଇବା ଆଣିବା ପାଇଁ ମୁଁ ପ୍ରୟାସ କରିଛି। ଆପଣ କେବେ ବି କୁହନ୍ତୁନି ଯେ ମୁଁ 2 ମାର୍କ 3 ମାର୍କ କଟିଲି। କାହିଁ କଟିବେ? ଆପଣମାନଙ୍କର ଯଦି ଢାବା ବାଡ଼ୁଛନ୍ତି, ଆପଣଙ୍କର ମୂଳ ମାର୍କରୁ କଟିଯାଉଛି? କଟୁନି, ଉଲ୍ଟ ଆଡ଼୍ ହେଉଛି। ତେଣୁକରି କେଉଁ କୋଶ୍ଚିନ୍ ପାଖରୁ ଆଟେଣ୍ଡ କରିବେ? ଯେଉଁ କୋଶ୍ଚିନ୍ ଜାଣିଛନ୍ତି, ଯେଉଁ କୋଶ୍ଚିନ୍ ମାନେ ଆନ୍ସର୍ ହେବାର ଚାନ୍ସ ଅଛି, ସେଇ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି। ମନ ଇଚ୍ଛା କେବେ ବି ଆଟେଣ୍ଡ କରିବେନି। ଗୋଟେ ଜିନିଷକୁ ମନେ ରଖିବେ, କେବେ ବି ମନ ଇଚ୍ଛା କୋଶ୍ଚିନ୍ ଆଟେଣ୍ଡ କରିବେ ନାହିଁ। ଯେଉଁଟା ଲାଗୁଛି ବେଟର୍ ହେଇପାରିବ, ମୁଁ ଯେଉଁ ତିନି ଚାରି ପ୍ରକାର ଫର୍ମୁଲା ଦେଖିଲି, ସେଇ ବେଟର୍ ଫର୍ମୁଲାକୁ ୟୁଜ୍ କରିକି ତୁମେ କରିପାରିବ, ହେଲା। ଆଶା କରୁଛି ମୁଁ ମୋର ଇନଫର୍ମେସନ୍କୁ, ମୁଁ ଯେତିକି ଇନଫର୍ମେସନ୍ ସେୟାର କରିବାର ଥିଲା ମୁଁ କଲି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ମୁଁ ଫର୍ମୁଲାଟା ଆପଣମାନେ ଟିକେ ମାନେ କ'ଣ ସିରିୟସଲି ନେଇକି ଟିକେ ପଢ଼ାରେ ଟିକେ ସିରିୟସ୍ ନେବେ, ହେଲା। ପଢ଼ାକୁ ଟିକେ ମାନେ ପଢ଼ାକୁ ଟିକେ ଏଫର୍ଟ ଦିଅନ୍ତୁ, ହେଲା। ଲାଷ୍ଟକୁ କହିବି, ପଢ଼ାକୁ ଟିକେ ଏଫର୍ଟ କରନ୍ତୁ, ପଜିଟିଭରେ ନିଅନ୍ତୁ, ଗ୍ୟାରେଣ୍ଟି ଆପଣମାନେ କ୍ୱାଲିଫାଏ ହେବେ, ହେଲା। ମୁଁ ସର୍ଟ ଟ୍ରିକ୍ କହିଲି। ତାପରେ ମୁଁ କ'ଣ କରିବି ନା, ଓଡ଼ିଆ ଗ୍ରାମାରର ମୁଁ ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ମୁଁ ଓଡ଼ିଆ ଗ୍ରାମାରକୁ ସାରିଦେବି, କେବଳ ଆପଣମାନଙ୍କ ଭଲ ପାଇବା, ହେଲା। ଓଡ଼ିଆ ଗ୍ରାମାର ମୁଁ ସାରିଦେବି, ତାପରେ ମୁଁ କ'ଣ କରିବି ଦେଖିବି, ଚେଷ୍ଟା କରିବି ଅଦର ସବଜେକ୍ଟ, ଯେମିତିକି ଆମର ରହିଲା ଆମର ରିଜନିଂ ହେଉ କିମ୍ବା ଆମର ସୋସିଆଲ୍ ଷ୍ଟଡ଼ି ହେଉ, ମୁଁ ତାକୁ ଚେଷ୍ଟା କରିବି କଭର୍ କରିବା ପାଇଁ। ନାହିଁ ତ ଯଦି ସିଟି କ୍ୱାଲିଫାଏ କରିବା କିଛି ବି ଅସୁବିଧା ହେଉଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ହେଲା। ମୋ କଣ୍ଟାକ୍ଟ ନମ୍ବର ମୁଁ ମେନସନ୍ କରିଦେଇଛି, ଡିସ୍କ୍ରିପ୍ସନ୍ରେ ଦେଖିପାରିବେ, ହେଲା। ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ମୁଁ ହେଲ୍ପ ମଧ୍ୟ କରିବାକୁ ଚେଷ୍ଟା କରିବି। ଯଦି ଅତ୍ୟଧିକ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓ ଆସିଲେ ଅପେକ୍ଷା କରିବେ। ଆଉ ଯଦି ଭିଡ଼ିଓଟି ଲାଇକ୍, ସରି, ଭିଡ଼ିଓଟି ଭଲ ଲାଗୁଛି, କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ଅଥେଣ୍ଟିକ୍ ଲାଗୁଛି, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ନେକ୍ସଟ ଭିଡ଼ିଓ ଆସିଲେ ଅପେକ୍ଷା କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।